ଜମ୍ମୁ କାଶ୍ମୀରରେ ଜାରି ରହିଛି ପ୍ରବଳ ତୁଷାରପାତ, ହେଲେ ତା ଭିତରେ ନିଜର କାମ କରୁଛନ୍ତି ଭାରତୀୟ ଯବାନ। ଭାରତ ପାକିସ୍ତାନ ସୀମାରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଟ୍ରୋଲିଂ କରୁଛନ୍ତି ଇଣ୍ଡିଆନ୍ ଆର୍ମି। 10,000 ଫୁଟ ଉଚ୍ଚରେ ଯବାନ କରୁଛନ୍ତି ପାଟ୍ରୋଲିଂ। ବରଫ ବର୍ଷା, ପ୍ରବଳ ଥଣ୍ଡାକୁ ଖାତିର ନ କରି ଯବାନ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଏ ହେଉଛି ଜମ୍ମୁ କାଶ୍ମୀର ଡୋଡା ସେକ୍ଟରର ଦୃଶ୍ୟ। ପ୍ରବଳ ତୁଷାରପାତ ଭିତରେ ବି ପାଟ୍ରୋଲିଂ ଚାଲିଛି, କାରଣ କେତେବେଳେ ଯେ କେଉଁ କାଣ୍ଡ ଭିଆଇବେ ଆତଙ୍କୀ, ତାହାର କୌଣସି ଠିକଣା ନାହିଁ। ନୂଆବର୍ଷ ଆସୁଥିବାରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ସୀମାରେ ବି ସଜାଗ ରହିଛନ୍ତି ଭାରତୀୟ ଯବାନ। ଆମ ସହିତ ପୂର୍ବତନ ସେନାଧିକାରୀ ସଞ୍ଜୟ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୋତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଯେତେବେଳେ ଆମେ ରାଜ୍ୟରେ ପ୍ରବଳ ଶୀତ ବଢ଼ିଯାଉଛି, ଆମେ ତାକୁ ସହ୍ୟ କରିପାରୁନୁ, କିନ୍ତୁ ମାଇନସ୍ ଡିଗ୍ରୀ ତାପମାତ୍ରା ଭିତରେ କେମିତି ଭାରତୀୟ ଯବାନମାନେ ସୀମାରେ କାମ କରୁଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ତ ଆପଣଙ୍କର ବି ଅନେକ ଅଭିଜ୍ଞତା ଥିବ ଏନେଇ।
ନିଶ୍ଚୟ। ଦେଖନ୍ତୁ, ତାଙ୍କୁ ସାଲ୍ୟୁଟ କରିବା କଥା। ଏ ସିଭିଲିଆନ ଏବଂ ଆର୍ମି ପର୍ସନ ଭିତରେ ଇଏ ତଫାତ, ଇଏ ଫରକ ଅଛି। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ହେଲା ବେଶୀ ବାହ୍ୟ ଶତ୍ରୁ ଯୋଉ ଟେରରିଷ୍ଟ ମାନେ ଆସନ୍ତି, ବେସିକାଲି ୱିଣ୍ଟରରେ ଆସନ୍ତି ଆଉ ଆମ ଶୀତ ଦିନରେ ସେମାନେ ଆସନ୍ତି, ସୀମା ଅତିକ୍ରମ କରନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଆମର ଗୋଟେ ସୀମା ସୁରକ୍ଷା ବଳ ଅଛି, ସେଇମାନେ ସବୁବେଳେ ସଜାଗ ରୁହନ୍ତି ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଏଇ ଯୋଉ ଏକ୍ସରସାଇଜ ଚାଲିଛି ବର୍ତ୍ତମାନ ଦୋନ ଇଏରେ ଉଭୟ ସେନା ମଧ୍ୟରେ, ଏଇଟା ଶୀତ ଦିନ ବେଶୀ ହୁଏ ଏବଂ ବହୁତ ଆଇସୋଲେଟ ଏରିଆ ସେସବୁ। ଆପଣ ଡୋଡା କୁହନ୍ତୁ, କୋଉଠି କୁହନ୍ତୁ, ଆପଣ ଯୋଉଠି ବି କୁହନ୍ତୁ, ଆଇସୋଲେଟ ଏରିଆ, ଜଙ୍ଗଲ, ଘନ ଜଙ୍ଗଲ, ସେଠି କେହି ଆତଙ୍କବାଦୀ ଲୁଚି ରୁହନ୍ତି। ତେଣୁ ଏଇଟା ଗୋଟେ ମୁଁ ଏକ୍ସରସାଇଜ କରୁଛନ୍ତି।
ଶ୍ରୀଯୁକ୍ତ ନାୟକ, ଇଏ ଦେଶକୁ ସୁରକ୍ଷା ଦେବା ସହିତ ଇଏ ଏତେ ପ୍ରବଳ ମାତ୍ରାରେ ଥଣ୍ଡାରୁ ନିଜକୁ କେମିତି ଯବାନମାନେ ସୁରକ୍ଷା ଦେଇଥାନ୍ତି?
ସେ ଟ୍ରେନିଂ, ତାଙ୍କର ଟ୍ରେନିଂ ଦିଆଯାଏ। ଓକେ, ଟ୍ରେନିଂ ସେମାନେ ସବୁ ଥଣ୍ଡା, ବର୍ଷା ଏବଂ ଖରା ସେମାନେ ସହିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଏ, ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ। ଆଉ ସେମାନେ ଥରେ ୟୁନିଫର୍ମ ପିନ୍ଧିଲା ପରେ ଭୁଲି ଯାଆନ୍ତି, ଘର କଥା ମନେ ବି ପଡେନି। ଯିଏ ନୂତନ, ଯିଏ ନୂଆ ଏଇ ବିବାହ କରି ଯାଇଥିବେ ୟା ଛୁଆ, ଛୋଟ ଛୁଆ ଛାଡି, ଫ୍ୟାମିଲି ଛାଡି ଗାଁରେ ଯାଇଥିବେ, ସେମାନେ କେବେ ୟୁନିଫର୍ମ ୱାନ୍ସ ପିନ୍ଧିଲା ପରେ ସେମାନେ କେବେ ବି ଭାବିବେନି ଯେ ଶୀତ ଲାଗୁଛି, ଥଣ୍ଡାରେ କେମିତି ମୁଁ ଇଏ କରିବି ୟା ଖରାରେ କେମିତି ଡ୍ୟୁଟି କରିବି, କିଛି ଭାବିବେନି। ସେମାନଙ୍କର ଗୋଟିଏ ଏମ୍ ଥାଏ, ଗୋଟିଏ ଲକ୍ଷ୍ୟ ଥାଏ, ଦେଶକୁ ସୁରକ୍ଷା କରିବା ଏବଂ ଆତଙ୍କବାଦୀକୁ ମୁକାବିଲା କରିବା।
ମୁକାବିଲା କରିବା। ସେଇଥିପାଇଁ ତ ଦେଶ ସେମାନଙ୍କୁ ନେଇ ଗର୍ବ କରେ ସବୁବେଳେ। କିନ୍ତୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ଏତେ ମାଇନସ୍ ଡିଗ୍ରୀ ତାପମାତ୍ରା ଭିତରେ ସେମାନେ ନିଜେ କେମିତି ସେଠି ଖାଇବା, ପିଇବା, ପିନ୍ଧିବା, ଏଇ ଚଳପ୍ରଚଳ କେମିତି କରନ୍ତି? କିଛି ସମସ୍ୟା ହୁଏ କି ସେମାନଙ୍କୁ?
ନିଶ୍ଚୟ ସମସ୍ୟା ତ ଅଛି। ହ୍ୟୁମାନ ମାନେ ଲୋକ ମାନେ ବ୍ୟକ୍ତି ମାନେ ତ ସମସ୍ୟା ଅଛି, କିନ୍ତୁ ସମସ୍ୟା କିଛି ନାହିଁ, ତାଙ୍କୁ ସବୁ ଯୋଗାଇ ଦିଆଯାଇଥାଏ। ଆମର ଯୋଉ ୱାର୍ମ କୋଟ, ସୁ ଅଛି ସ୍ପେଶାଲ, ବରଫ ଭିତରେ ଇଏ କରିବା ପାଇଁ, ଚାଲିବା ପାଇଁ ତାର ସୁଜ୍ ଅଛି, ଜୋତା ଫୋତା ସବୁ କିଛି ଦିଆଯାଏ ତାଙ୍କୁ, ପ୍ରୋଭାଇଡ ସବୁ କରାଯାଏ। ତାଙ୍କର ମେନ୍ ହଉଛି ମନୋବଳ, ବୁଝିଲେ, ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ସେମାନେ ବହୁତ। ମୁଁ ବି ମଧ୍ୟ ଡ୍ୟୁଟି କରିଛି, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ବହୁତ। ଇଣ୍ଡିଆନ ଆର୍ମି ଫିଜିକାଲି ପୃଥିବୀର ନମ୍ବର 1।
ନିହାତି ରୂପେ ସେଇଥିପାଇଁ ସାରା ଦେଶରେ ଇଣ୍ଡିଆନ ଆର୍ମି, ଆପଣ ସ୍ଥଳ ସେନା, ବାୟୁସେନା, ଜଳସେନା କଥା ଆପଣ କୁହନ୍ତୁ, ସେଇଥିପାଇଁ ତ ଏଇ ତିନି ସେନାକୁ ସମସ୍ତଙ୍କର ଗୋଟେ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଆଉ ଭଲ ପାଇବା, ଆଦର ସବୁବେଳେ ଦେଶବାସୀଙ୍କର ତାଙ୍କୁ ମିଳି ଆସିଛି। କିନ୍ତୁ ଏ ସବୁ ଭିତରେ ଆପଣ ଯାହା କହୁଥିଲେ ଯେ ଆପଣଙ୍କର ବି ଅନେକ ଅଭିଜ୍ଞତା ରହିଛି ଯେ ଇଏ ପ୍ରତିକୂଳ ପରିସ୍ଥିତିରେ ଆପଣମାନେ ଯେତେବେଳେ ଥରେ ୟୁନିଫର୍ମ ପିନ୍ଧି ନିଅନ୍ତି, ତ ଶାରୀରିକ ଆଉ ମାନସିକ ସ୍ତରରେ ବେଶ ଆପଣମାନେ ଦୃଢ଼ ଥାଆନ୍ତି, ସେଇଥିପାଇଁ ଆପଣଙ୍କୁ କିଛି ବି ଜଣାପଡ଼େନି। ବହୁତ ବହୁତ ଧନ୍ୟବାଦ ଶ୍ରୋତ ନାୟକ, ଆମ ସହିତ ଆପଣ ଯୋଡ଼ି ହେଲେ, ଆଲୋଚନା କଲେ। ପୂର୍ବତନ ସେନାଧିକାରୀ ସଞ୍ଜୟ ନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।